ଗୋଟେ ଗାୟକ ଅନିରୁଦ୍ଧ ସାହୁ। ଦେଖମା।
ଚାଲୁ, ଆଜ୍ଞାଙ୍କର ସେଠିକି ଆମେ ଟିକେ କଥାବାର୍ତ୍ତା ବି ହେମା, ପଚାରମା ପୂଜା ଥିଲା। ଏଇଟା ଶିବ ବାବାଙ୍କ ମନ୍ଦିର ଦେଖୁନ୍, ଆଉ ବହୁତ ସାରା ବହୁତ ବଢ଼ିଆ ଏଇଟା କରାହେଇছে, ଦେଖିପାରୁଛନ୍ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସହେଲା ବ୍ଲଗ୍ରେ ହାର୍ଟଲି welcome କରୁଛେ। ଆଜିର ଗୋଟେ ମାଇଣ୍ଡ ବ୍ଲୋଇଂ ମଜାଦାର ବ୍ଲଗ୍କେ ଆପଣମାନେ ଆଜି ଦେଖିପାରିବେ। ଆମେ ଘେଁସର ଶୀତଳ ଷଷ୍ଠୀ ଦେଖି ଆସିଛୁ। ଆଉ ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବେଷ୍ଟ ୱିଶେସ୍। ତ ଚାଲୁ ଭିଡ଼ିଓଟି କଣ୍ଟିନ୍ୟୁ କରୁ ଆଉ ଆପଣମାନେ ଦେଖିପାରିବେ। ଚାଲୁ ଘେଁସର ଶୀତଳ ଷଷ୍ଠୀ ଦେଖୁନ୍। ଏଇଟା ଘେଁସର ଆମେ ଏଇନ ଫାଇନାଲି ପହଞ୍ଚି ସାରିଲୁ। ଆପଣମାନେ ଦେଖିପାରୁଥିବେ ଏଇଟା ଦେଖୁନ୍, ଏଇଟା ଦେଖୁନ୍, ଆମେ ଯେନ୍ ପୂଜା କରାହେଇছে ସେ ଯାଏ ଯାଇଛୁ। ଆଉ ଏଇଟା ସେନ ଆମେ ଦେଖୁଛୁ। ଦେଖୁନ୍, ଆପଣମାନେ ଦେଖୁଥିବେ ଇନ ଯେନ୍ ପୂଜାରଟା ଯେନ୍ଟା ଅଛି ସେନ ଭିତରକେ ଦେଖୁନ୍। ଆମେ ଯାଇ ସାରିଲା ପରେ ଫାଇନାଲି ଦେଖୁନ୍, ଇନ ବହୁତ ବଢ଼ିଆ ସୁନ୍ଦର ଭାବେ ଦେଖୁନ୍ କଲର୍ସ ମାନେ ବି ରଖା ହେଇছে, ଯେତେ ସବୁ ଥିଲା ଦେଖୁନ୍ ସବୁ କେତେଟି ମାନେ ଯେନ୍ ମାନେ ଏଇଟା ପୂଜା କଲା ଯେନ୍ କଲର୍ସ ନେସନ୍। ଦେଖୁନ୍, ଏଟା ସବୁ କଲର୍ସ ଯେନ୍ ରଖା ହେଇছে। ଆଉ ମାଙ୍କର ଦେଖୁନ୍ ଏଟା ପ୍ରତିମୂର୍ତ୍ତି ଆମର ସେଟା ସ୍ଥାପନା କରାହେଇଛି। ଦେଖୁନ୍, ଏଇଟା ଏନ ସ୍ଥାପନା କରାହେଇଛି। ଏଇଟା ମାନେ ଏଇଟା କିଛି ଦିନ ପରେ ରଖା ହେଇଛି। ତାପରେ କେତେ ବଢ଼ିଆ ସୁନ୍ଦର ହେଇକି ଦେଖୁନ୍ ସବୁ କାର୍ଯ୍ୟକ୍ରମ ଏଇଟା କରାହେଇଛି। ଆଉ ୟା ପରେ ଦେଖୁନ୍ ସିଆଡ଼େ ଅପେରା ବି ତା ନାଟ ହେବା ଲାଗି ସେନ ମଣ୍ଡପ ଏଇଟା କରାହେଇଛି। ତ ଦେଖିପାରୁଥିବେ ଇନ ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଚାଲୁ ଆଜ୍ଞାଙ୍କ
ଗୋଟେ ଗାୟକ ଅନିରୁଦ୍ଧ ସାହୁ। ଦେଖମା ଇହାଦେ ଶୁଣୁ ତାଙ୍କର କଣ୍ଠରେ ଗୋଟେ ସୁଲଳିତ ଶିବ ଭଜନ।
ଶିବ ମନ୍ଦିର କେନ ଏଇଟା ପହଞ୍ଚିଗଲୁନ। ପୂର୍ବଟା ପାର୍ବତୀ ମାଙ୍କ ମନ୍ଦିର ଥିଲା, ଏଇଟା ଶିବ ମାଙ୍କ ମନ୍ଦିର ଦେଖୁନ୍। ଆଉ ବହୁତ ସାରା ବହୁତ ବଢ଼ିଆ ଏଇଟା କରାହେଇছে, ଦେଖିପାରୁଛନ୍ ଆପଣମାନେ। ନିଆ। ସବୁ ଏଇଟା। ଆଉ ଆମେ ମୋ ଝାଇ ସେ ଆମେ ଦୁଇ ଜଣ ଏଇଟା ଆସିଛୁ। ଆଉ ସ୍ମାଇଲ୍ ବି ସାଙ୍ଗେ ମୋରଟା ଏଇଟା ଅଛି। ଆଉ ଇନ ସେ ଆପଣ ତ ଦେଖିପାରିଲେ, ମୋ ନିନି ବି ଇନ ହ୍ୟାଲୋ କରି ଅଛି, ସାଙ୍ଗେ ବି ଦେଖିପାରୁଛନ୍। ତ ଆଗକେ ବି ମୁଇଁ ଆପଣଙ୍କୁ ଭିଡ଼ିଓର ଆଗକେ ଏଣ୍ଡ ଅଫ୍ the ଯେନ୍ ଅଛି ମୁଇଁ ଆପଣଙ୍କୁ ବହୁତ ସାରା ଦେଖାମି। ଆଉ ଇନ ସେ ଯାତ୍ରାର ମେଲାର ବି ଆପଣମାନଙ୍କୁ ମୁଇଁ ଦେଖାମି ବହୁତ ସାରା। ଆଉ ଆପଣ ସେ ବ୍ଲଗ୍ରେ ଦେଖିପାରିବେ ଆମେ କେନ୍ତା ସେ ଯାତ୍ରାର କାଣା କାଣା କଲୁ ଯେ।
ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଦେଖିପାରିଲେ, ଏଇଟା ହେଉଛି ଘେଁ ଶୀତଳ ଷଷ୍ଠୀର ଯାତ୍ରା, ଯେନ୍ଟାକି ଆମେ ଦେଖି ଆସିଲୁ। ତ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। Thank.